ସମୁଦ୍ର ଭିତରୁ ଆବିର୍ଭୂତ ହେଉଥିବା ସୁନ୍ଦରୀ ତରୁଣୀକୁ କ'ଣ ରାଜା ଯଶକେତୁ ବିବାହ କରିବେ? ଆସନ୍ତୁ ଶୁଣିବା ସାଗର କନ୍ୟା ଗୀତର ଶେଷ ଅଧ୍ୟାୟ।
2-4 ଦିନ ବିତିଗଲା। ରାଜା ମନ୍ତ୍ରୀଙ୍କୁ ଡାକି ଏକାନ୍ତରରେ କହିଲେ, ମହାଶୟ, ଆପଣ ଯେଉଁ ଅପୂର୍ବ ତରୁଣୀ କଥା କହିଲେ, ତାହାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ଆପଣ ଯେଉଁ ବାଟ ଦେଇ ଯାଇଥିଲେ, ମୋତେ ସେ ରାସ୍ତା କହିଦିଅନ୍ତୁ। ମୁଁ ସାଗର କନ୍ୟାର ଅନ୍ୱେଷଣ କରିବାକୁ ଯିବି। ଆପଣ ମୋତେ ଯିବା ପାଇଁ ମନା କରିବେ ନାହିଁ ଅଥବା ମୋ ସହିତ ଯିବାକୁ ଇଚ୍ଛା କରିବେ ନାହିଁ। ମୁଁ ଛଦ୍ମବେଶରେ ଏକୁଟିଆ ଯିବି। ମୋର ଅନୁପସ୍ଥିତିରେ ଆପଣ ରାଜ୍ୟଭାର ସମ୍ଭାଳିବେ। ଏହା ଶୁଣି ମନ୍ତ୍ରୀ ବିରସ ହୋଇପଡ଼ିଲେ। ତାଙ୍କର ଆଗମନ ଯୋଗୁଁ ରାଜ୍ୟଯାକ ଆନନ୍ଦ ଉଲ୍ଲାସ ଖେଳିଯାଇଥାଏ। ଅଥଚ ତାଙ୍କ ମନରେ ତିଳେହେଲେ ସରସତା ରହିଲା ନାହିଁ। ରାଜାଙ୍କର ଏପରି ଅସାଧ୍ୟ ବ୍ୟସନର ଆସକ୍ତି ଦେଖି ସେ ଅତ୍ୟନ୍ତ ଦୁଃଖାଭିଭୂତ ହୋଇପଡ଼ିଲେ। ଦିନେ ନିଃଶବ୍ଦ ରାତିରେ ରାଜା ନିଜକୁ ସନ୍ନ୍ୟାସୀ ବେଶରେ ସଜାଇଲେ, ଆଉ ସମସ୍ତଙ୍କ ଅଜ୍ଞାତରେ ନଗରରୁ ବାହାରି ଚାଲିଗଲେ। ଅନେକ ଦୂର ଯିବା ପରେ ରାଜା କୁଶ ନାମକ ଜଣେ ଋଷିଙ୍କୁ ଭେଟିଲେ। ତାଙ୍କୁ ପ୍ରଣାମ କରନ୍ତେ ଋଷି ଆଶୀର୍ବାଦ ଦେଇ କହିଲେ, ବତ୍ସ, ମନରୁ ଚିନ୍ତା ଦୂର କର। ଲକ୍ଷ୍ମୀଦତ୍ତ ବୋଲି ଜଣେ ବଣିକ ଜଳଯାତ୍ରା କରିବାକୁ ଉଦ୍ୟତ। ତା ସହିତ ଯାଇ ଅଭୀଷ୍ଟ ତରୁଣୀ ଲାଭ କର। ଏହା ଶୁଣି ରାଜା ଋଷିଙ୍କୁ ପ୍ରଣାମ କରି ସମୁଦ୍ର ଆଡ଼କୁ ଅଗ୍ରସର ହେଲେ। ଅନେକ ନଦୀ, ପର୍ବତ, ଜନପଦ ଅତିକ୍ରମ କଲାପରେ ସେ ସମୁଦ୍ର କୂଳରେ ପହଞ୍ଚିଲେ। ଋଷିଙ୍କ କଥା ମୁତାବକ ପ୍ରକୃତରେ ଲକ୍ଷ୍ମୀଦତ୍ତ ନାମକ ଜଣେ ବଣିକ ସେହି ସମୟରେ ବେପାର ଉଦ୍ଦେଶ୍ୟରେ ସମୁଦ୍ର ଯାତ୍ରା କରିବା ପାଇଁ ସମୁଦ୍ର କୂଳରେ ଆସି ପହଞ୍ଚିଲେ। ରାଜାଙ୍କ ସହିତ ବନ୍ଧୁତା କଲେ। ବଣିକ ରାଜାଙ୍କର ଆଭିଜାତ୍ୟପୂର୍ଣ୍ଣ ଆକୃତି ଆଉ ଗମ୍ଭୀରପୂର୍ଣ୍ଣ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଗଲେ। ସନ୍ନ୍ୟାସୀବେଶୀ ରାଜା ତାଙ୍କ ସହିତ ଜଳଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରନ୍ତେ ସେ ଆନନ୍ଦରେ ସହମତ ହେଲେ। ରାଜା ତାଙ୍କ ସହିତ ଜଳଯାତ୍ରା ଆରମ୍ଭ କଲେ। ସମୁଦ୍ର ମାର୍ଗରେ ଜଳଯାନ ଅନେକ ଦୂର ଆଗେଇ ଚାଲିଲା। ହଠାତ୍ ସମୁଦ୍ର ଭିତରୁ ଗୋଟିଏ ଅଦ୍ଭୁତ ବୃକ୍ଷ ଉଠି ଆସିଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସେ ଯେପରି କର୍ମ କରିବ, ସେପରି ଫଳ ପାଇବ। ପୂର୍ବ କର୍ମର ଫଳକୁ ବିଧାତା ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ସାଗର କନ୍ୟାର ରୂପ, ସୌନ୍ଦର୍ଯ୍ୟ, ଗୀତି ମାଧୁର୍ଯ୍ୟରେ ରାଜା ସମ୍ପୂର୍ଣ୍ଣ ମୋହିତ ହୋଇପଡ଼ିଲେ। ସେ ମନେ ମନେ ସମୁଦ୍ର ଉଦ୍ଦେଶ୍ୟରେ କହିଲେ, ହେ ରତ୍ନାକର, ଏପରି ସୁନ୍ଦରୀ ତରୁଣୀକୁ ନିଜ ପାଖରେ ଗୋପନରେ ରଖି ତୁମେ ଲକ୍ଷ୍ମୀଙ୍କୁ ଦେଇ ନାରାୟଣଙ୍କୁ ଠକିଦେଲ। ଆଜି ତୁମେ ମୋର ମନସ୍କାମନା ପୂରଣ କରିବ, ଏଇ ମୋର ପ୍ରାର୍ଥନା। ମନେ ମନେ ଏହି ପ୍ରାର୍ଥନା କରି ରାଜା ଅଚାନକ ସମୁଦ୍ର ଭିତରକୁ ଡେଇଁପଡ଼ିଲେ। ସେତେବେଳକୁ ସାଗରକନ୍ୟା ସମୁଦ୍ର ଭିତରେ ଲୀନ ହୋଇସାରିଥାଏ। ରାଜା ତାଙ୍କୁ ଖୋଜି ଖୋଜି ତଳକୁ ତଳକୁ ଚାଲିଲେ। ସନ୍ନ୍ୟାସୀ ସମୁଦ୍ର ଭିତରେ ପଡ଼ିଯିବା ଦେଖି ଲକ୍ଷ୍ମୀଦତ୍ତ ହଠାତ୍ କିଛି ବୁଝିପାରିଲେ ନାହିଁ। ସନ୍ନ୍ୟାସୀଙ୍କର ମୃତ୍ୟୁ ହେଲା ବୋଲି ଭାବି ସେ ମଧ୍ୟ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବାକୁ ବସିଲେ। ଏହି ସମୟରେ ଆକାଶବାଣୀ ହେଲା, ହେ ଲକ୍ଷ୍ମୀଦତ୍ତ, ଧୈର୍ଯ୍ୟ ଧର। ଯେ ତମ ସହିତ ଆସୁଥିଲେ ସେ ତାପସ ବେଶଧାରୀ ଯଶକେତୁ ନାମକ ରାଜା। ସମୁଦ୍ର ଭିତରେ ତାଙ୍କର କିଛି କ୍ଷତି ହେବ ନାହିଁ। ସେ ଏହି କନ୍ୟାକୁ ପାଇବା ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି। ଏହି କନ୍ୟା ତାଙ୍କର ପୂର୍ବ ଜନ୍ମର ସ୍ତ୍ରୀ। ତାଙ୍କୁ ବିବାହ କରି ସେ ସକୁଶଳ ନିଜ ରାଜ୍ୟକୁ ଫେରିଯିବେ। ତେଣୁ ତୁମେ ଅକାରଣେ ମନ ଦୁଃଖ କର ନାହିଁ ବା ଆତ୍ମହତ୍ୟା କରିବାକୁ ଇଚ୍ଛା କର ନାହିଁ। ଏହା ଶୁଣି ଲକ୍ଷ୍ମୀଦତ୍ତ ନିଶ୍ଚିତ ହୋଇ ନିଜ ଲକ୍ଷ୍ୟ ପଥରେ ଚାଲିଗଲେ। ଏଣେ ରାଜା ଯଶକେତୁ ସମୁଦ୍ରର ନିମ୍ନ ଭାଗରେ ପହଞ୍ଚି ସେଠାରେ ଗୋଟିଏ ଦିବ୍ୟ ରାଜ୍ୟପ୍ରାସାଦ ଦେଖିଲେ। ରାଜପ୍ରାସାଦର ଶୋଭା ଥିଲା ଅତୁଳନୀୟ। ତା'ର ସ୍ତମ୍ଭଗୁଡ଼ିକ ମଣିମଣ୍ଡିତ ହୋଇଥିଲା। ତା'ର ଗବାକ୍ଷଗୁଡ଼ିକରେ ମୋତିର ଜାଲ ଲାଗିଥିଲା।
ଏସବୁ ଶୋଭାରମ୍ଭ ଦେଖି ରାଜା ଗୋଟିଏ ପରେ ଗୋଟିଏ ମହଲକୁ ଯାଇ ସାଗରକନ୍ୟାକୁ ଖୋଜିଲେ। ଏହିପରି ସେ ବୁଲୁ ବୁଲୁ ଗୋଟିଏ ମଣି ମହଲ ଭିତରକୁ ପଶିଗଲେ। ସେଠାରେ ଗୋଟିଏ ପଲଙ୍କ ଉପରେ ଜଣେ ସ୍ତ୍ରୀ ଶୋଇଥିବା ଦେଖିଲେ। ପାଖକୁ ଯାଇ ଦେଖନ୍ତେ ସେ ଅନ୍ୟ କେହି ନୁହେଁ, ସମୁଦ୍ର ଭିତରେ ଥିବା ସେହି ସୁନ୍ଦରୀ। ତରୁଣୀ ରାଜାଙ୍କୁ ଦେଖି ସଙ୍ଗେ ସଙ୍ଗେ ଉଠି ବସିଲା। ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲା, ମହାଭାଗ, ଆପଣ କିଏ? ଏଭଳି ଅଗମ୍ୟ ସ୍ଥାନକୁ ଆପଣ ଆସିଲେ କିପରି? ଆପଣଙ୍କ ଦେହରେ ରାଜ ଲକ୍ଷଣ ପରିଲକ୍ଷିତ ହେଉଥିବା ସତ୍ତ୍ୱେ ଆପଣଙ୍କ ଦେହରେ ସନ୍ନ୍ୟାସୀର ବେଶ କାହିଁକି? ଅନୁଗ୍ରହ କରି ମୋତେ ସବୁ ଖୋଲି କୁହନ୍ତୁ। ରାଜା କହିଲେ, ସୁନ୍ଦରୀ, ମୁଁ ଅଙ୍ଗ ରାଜ୍ୟର ରାଜା। ମୋର ନାମ ଯଶକେତୁ। ନିର୍ଭରଯୋଗ୍ୟ ଲୋକମୁଖରୁ ତୁମ ବିଷୟରେ ଶୁଣି ତୁମକୁ ଦେଖିବା ପାଇଁ ଏଠାକୁ ଆସିଛି। ଅନ୍ୟମାନଙ୍କଠାରୁ ନିଜର ପରିଚୟ ଗୁପ୍ତ ରଖିବା ପାଇଁ ସନ୍ନ୍ୟାସୀ ବେଶ ଧାରଣ କରିଛି। ମୋର ସୌଭାଗ୍ୟ ଯେ ମୁଁ ଖୋଜି ଖୋଜି ଶେଷରେ ତୁମର ଦର୍ଶନ ଲାଭ କରିଛି। ତୁମେ କିଏ? ଏଠାରେ କାହିଁକି ରହିଛ, ମୋତେ ଖୋଲି କୁହ। ରାଜାଙ୍କ ଦର୍ଶନରେ ସାଗରକନ୍ୟା ମନରେ ତାଙ୍କ ପ୍ରତି ଅନୁରାଗ ଜାତ ହୋଇସାରିଥାଏ। ଲଜ୍ଜାରେ ଅଧୋମୁଖୀ ହୋଇ ସେ କହିଲା, ମହାଭାଗ, ମୋର ନାମ ମୃଗାଙ୍ଗବତୀ। ମୋର ପିତାଙ୍କ ନାମ ମୃଗାଙ୍ଗସେନ। ସେ ବିଦ୍ୟାଧରମାନଙ୍କର ରାଜା। କୌଣସି କାରଣରୁ ମୋର ପିତା ଏଠାରେ ମୋତେ ଏକୁଟିଆ ଛାଡ଼ି ପ୍ରଜାମାନଙ୍କ ସହିତ କେଉଁଆଡ଼େ ଚାଲିଯାଇଛନ୍ତି, ମୁଁ ଜାଣିନାହିଁ। ଏଠାରେ ମୋ ବ୍ୟତୀତ ଆଉ କେହି ନାହିଁ। ତେଣୁ ମୁଁ ସମୟ ସମୟରେ କଳ୍ପବୃକ୍ଷ ଆହରଣ କରି ସମୁଦ୍ର ପୃଷ୍ଠକୁ ଯାଏ। ମନ ବିନୋଦନ କରି ଗୀତଟିଏ ଗାଏ। ଏହା ଶୁଣି ରାଜା ଋଷିଙ୍କ କଥା ମନେ ପକାଇଲେ। ସାଗର କନ୍ୟା ସହିତ ରାଜାଙ୍କର ବିବାହ ହେବ ବୋଲି ଋଷି କହିଥିଲେ। ଋଷିଙ୍କର ଅନ୍ୟ ସବୁ କଥା ଅକ୍ଷରେ ଅକ୍ଷରେ ସତ। ତେଣୁ ଏ କଥାଟି ମଧ୍ୟ ନିଶ୍ଚୟ ସତ୍ୟ ହେବ ବୋଲି ରାଜାଙ୍କର ମନ ହେଲା। ତେଣୁ ସେ ମନରେ ସାହସ ସଞ୍ଚୟ କରି ମୃଗାଙ୍ଗବତୀକୁ ବିବାହ ପ୍ରସ୍ତାବ ଦେଲେ। ରାଜାଙ୍କର ପ୍ରସ୍ତାବ ଶୁଣି ମୃଗାଙ୍ଗବତୀ ତାହାକୁ ସାଦରରେ ଗ୍ରହଣ କଲା। କିନ୍ତୁ ତା ସଙ୍ଗେ ସଙ୍ଗେ କହିଲା, ମହାରାଜ, ପ୍ରତିମାସ ଶୁକ୍ଳପକ୍ଷ ଅଷ୍ଟମୀ, ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଅଷ୍ଟମୀ, ଚତୁର୍ଦ୍ଦଶୀ ଏହି ଚାରିଦିନ ମୁଁ ସ୍ୱାଧୀନ ଭାବେ ଯେଉଁଆଡ଼େ ଯିବି ଆପଣ ସେ ବିଷୟରେ କିଛି ପଚାରିବେ ନାହିଁ। ଆପଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ରାଜା ମୃଗାଙ୍ଗବତୀଙ୍କର କଥାରେ ରାଜି ହେଲେ। ଗାନ୍ଧର୍ବ ରୀତିରେ ଉଭୟଙ୍କର ବିବାହ ହେଲା। ରାଜା ସେହିଠାରେ ମୃଗାଙ୍ଗବତୀ ସହିତ ଆନନ୍ଦରେ ରହିଲେ। କୃଷ୍ଣ ଚତୁର୍ଦ୍ଦଶୀ ଉପସ୍ଥିତ ହେଲା। ମୃଗାଙ୍ଗବତୀ ରାଜାକୁ କହିଲା, ଆର୍ଯ୍ୟପୁତ୍ର, ଆଜି କୃଷ୍ଣ ଚତୁର୍ଦ୍ଦଶୀ। ପୂର୍ବ ସର୍ତ୍ତ ଅନୁସାରେ ମୁଁ ଆଜି ଦିନକ ପାଇଁ ଅନ୍ୟତ୍ର ଯିବି। ଆପଣ ମୋତେ ଖୋଜିବେ ନାହିଁ। ଏହି ପ୍ରସ୍ତାବରେ ଯେଉଁ ସ୍ଫଟିକ ମହଲ ଅଛି, ଆପଣ ସେଠାକୁ ଯିବେ ନାହିଁ। ସେଠାରେ ଗୋଟିଏ ବାପି ଅଛି। ଆପଣ ତା ଭିତରକୁ ମଧ୍ୟ ଯିବେ ନାହିଁ। କାରଣ ତା ଭିତରକୁ ଗଲେ ଆପଣ ତତ୍କ୍ଷଣାତ୍ ଯାଇ ପୃଥିବୀ ପୃଷ୍ଠରେ ବାହାରିବେ। ଏହା କହି ସେ ସଙ୍ଗେ ସଙ୍ଗେ କେଉଁଆଡ଼େ ଚାଲିଗଲା। ରାଜା ଲୁଚି ଲୁଚି ତା ପଛେ ପଛେ ଗଲେ। ହଠାତ୍ କେଉଁଆଡ଼ୁ ଗୋଟିଏ ବିରାଟକାୟ ରାକ୍ଷସ ବାହାରି ପଡ଼ିଲା। ନିଜର ବିଶାଳ ମୁହଁ ମେଲା କରି ସେ ମୃଗାଙ୍ଗବତୀ ଆଡ଼କୁ ମାଡ଼ି ଆସିଲା। ଚାହୁଁ ଚାହୁଁ ମୃଗାଙ୍ଗବତୀକୁ ଗିଳି ପକାଇଲା। ଘଟଣା କ'ଣ ବୁଝିବା ପୂର୍ବରୁ ରାଜାଙ୍କ ଆଖି ଆଗରେ ମୃଗାଙ୍ଗବତୀ ନିଶ୍ଚିହ୍ନ ହୋଇସାରିଥିଲା। କିଂକର୍ତ୍ତବ୍ୟ ହୋଇ ରାଜା କ'ଣ କରିବେ ଆଗପଛ ବିଚାର ନ କରିପାରି କ୍ଷଣକରେ ନିଜ ତରବାରୀ ବାହାର କରି ରାକ୍ଷସର ମୁଣ୍ଡ କାଟି ପକାଇଲେ। ପ୍ରିୟାକୁ ହରାଇ ରାଜା ବୁଦ୍ଧି ବିଚାରଶୂନ୍ୟ ହୋଇ ଶୂନ୍ୟ ଦୃଷ୍ଟିରେ ଆକାଶକୁ ଚାହିଁ ଠିଆ ହୋଇ ରହିଲେ। ହଠାତ୍ ମେଘ ଭେଦ କରି ବିମଳ ଚନ୍ଦ୍ରମା ବାହାରି ଆସିଲା ପରି ରାକ୍ଷସର ଶରୀର ଭେଦ କରି ଅକ୍ଷତ ଶରୀରରେ ବାହାରି ଆସିଲା ମୃଗାଙ୍ଗବତୀ। ପ୍ରିୟାକୁ ଅପ୍ରତ୍ୟାଶିତ ଭାବେ ପୁନର୍ବାର ସ୍ୱଦେହରେ ଦେଖି ରାଜା ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆନନ୍ଦାଶ୍ଚର୍ଯ୍ୟରେ ସେ ଦୌଡ଼ି ଆସି ମୃଗାଙ୍ଗବତୀକୁ କୁଣ୍ଢାଇ ପକାଇଲେ। କହିଲେ, ଏସବୁ କ'ଣ ମାୟା ନା ସ୍ୱପ୍ନ? ମୃଗାଙ୍ଗବତୀ ଉତ୍ତର ଦେଲା, ଆର୍ଯ୍ୟପୁତ୍ର, ଏସବୁ ମାୟା ନୁହେଁ କି ସ୍ୱପ୍ନ ନୁହେଁ। ମୋର ପିତା ମୃଗାଙ୍ଗସେନଙ୍କ ଅଭିଶାପରୁ ଏସବୁ ଘଟଣା ଘଟିଲା। ରାଜା କିଛି ବୁଝିବା ଆଗରୁ ମୃଗାଙ୍ଗବତୀ ବୁଝାଇ କହିଲା, ମୋର ପିତାଙ୍କର ଅନେକ ପୁତ୍ର ସନ୍ତାନ ମଧ୍ୟରେ ମୁଁ ଏକମାତ୍ର କନ୍ୟା ସନ୍ତାନ ଥିଲି। ତେଣୁ ସେ ମୋତେ ଭାରି ଭଲ ପାଉଥିଲେ। ଖାଇବା ସମୟରେ ମୁଁ ସାଙ୍ଗରେ ଖାଇବାକୁ ନ ବସିଲେ ସେ ଖାଉନଥିଲେ। ମୁଁ ଶିବପୂଜା କରିବାକୁ ଭାରି ଭଲ ପାଉଥିଲି। ପ୍ରତ୍ୟେକ ଶୁକ୍ଳ ଆଉ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଏଠାକୁ ଆସି ଶିବ ପୂଜା କରୁଥିଲି। ଥରେ ଚତୁର୍ଦ୍ଦଶୀ ଦିନ ମୁଁ ଏଠାରେ ଶିବ ପୂଜା କରୁ କରୁ ସାରା ଦିନ ବିତିଗଲା। ମୋର ପିତା ମୋତେ ଅପେକ୍ଷା କରି କରି ସାରା ଦିନ ଅନାହାରରେ ରହିଲେ। ସନ୍ଧ୍ୟା ହେଲା ପରେ ମୋ ଘରେ ପହଞ୍ଚିଲେ। ସେତେବେଳକୁ ସେ ଭୀଷଣ ରାଗିଯାଇଥିଲେ। କ୍ରୋଧରେ ଅନ୍ଧ ହୋଇ ସେ ମୋତେ ଅଭିଶାପ ଦେଇ କହିଲେ, ଶିବ ପୂଜାରେ ମଗ୍ନ ହୋଇ ତୁ ମୋତେ ଅବଜ୍ଞା କଲୁ। ତେଣୁ ପ୍ରତ୍ୟେକ ଅଷ୍ଟମୀ ଆଉ ଚତୁର୍ଦ୍ଦଶୀରେ ତୁ ଯେତେବେଳେ ଶିବ ପୂଜା କରିବାକୁ ଯିବୁ, ସେତେବେଳେ ତୋତେ କୃତାନ୍ତ ସତ୍ରାସ ନାମକ ଗୋଟିଏ ରାକ୍ଷସ ଗ୍ରାସ କରିବ। ପରଦିନ ତୁ ତା'ର ଛାତି ଚିରି ବାହାରି ଆସିବୁ। ଏହି ଅଭିଶାପ କଥା ଆଉ ରାକ୍ଷସ ତୋତେ ବାରମ୍ବାର ଗ୍ରାସ କରିବା କଥା ତୁ ଭୁଲିଯିବୁ। ଆଜିଠାରୁ ତୁ ଏଠାରେ ଏକା ରହିବୁ। ତୋ ସହିତ ଏଠାରେ ଆଉ କେହି ରହିବେ ନାହିଁ। ଯେତେବେଳେ ଅଙ୍ଗରାଜ୍ୟର ରାଜା ଦଶକେତୁ ରାକ୍ଷସଙ୍କୁ ମାରିବେ, ସେତେବେଳେ ତୁ ଶାପମୁକ୍ତ ହେବୁ। ତୋର ପୂର୍ବ କଥା ସବୁ ମନେ ପଡ଼ିବ। ନିଜର ପୂର୍ବ କଥା କହିସାରି ମୃଗାଙ୍ଗବତୀ କହିଲା, ଆଜିଠାରୁ ମୁଁ ଶାପମୁକ୍ତ ହେଲି। ମୋତେ ମୋର ପିତାଙ୍କ ପାଖକୁ ନିଷେଧ ପର୍ବତକୁ ଚାଲିଯିବାକୁ ହେବ। ଆପଣ ମୋର ଅନେକ ଉପକାର କଲେ। ମୁଁ ଆପଣଙ୍କର କୃତଜ୍ଞ। ଆପଣଙ୍କର ଇଚ୍ଛା ମୁତାବକ ଆପଣ ଏଠାରେ ରହିପାରନ୍ତି ଅଥବା ନିଜ ରାଜ୍ୟକୁ ଫେରିଯାଇପାରନ୍ତି। ଏହା ଶୁଣି ରାଜାଙ୍କ ଉପରେ ବଜ୍ରପାତ ପଡ଼ିଲା। ଗମ୍ଭୀର ଦୁଃଖରେ ସେ ଭାଙ୍ଗିପଡ଼ି କହିଲେ, ସୁନ୍ଦରୀ, ମୋତେ ଛାଡ଼ି ଯାଅ ନାହିଁ। ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ମୃଗାଙ୍ଗବତୀ ଉତ୍ତର ଦେଲା, ଶାପମୁକ୍ତ ହେବା ପରେ ମୋତେ ନିଜର ପିତ୍ରାଳୟ ଯିବାକୁ ହେବ। ଏହା ହିଁ ମୋ ପ୍ରତି ନିର୍ଦ୍ଦେଶ। ନିଜକୁ ଅତି କଷ୍ଟରେ ସମ୍ଭାଳି ରାଜା କହିଲେ, ଯଦି ପ୍ରକୃତରେ ତୁମକୁ ଯିବାକୁ ପଡ଼ିବ, ତେବେ ଅନ୍ତତଃ ପକ୍ଷେ ଆଉ ଗୋଟିଏ ସପ୍ତାହ ମୋ ସାଙ୍ଗରେ ରୁହ। ମୁଁ କୌଣସି ପ୍ରକାରେ ନିଜର ମନକୁ ବୁଝାଇବାକୁ ଚେଷ୍ଟା କରିବି। ତା'ପରେ ତୁମେ ଚାଲିଯିବ। ମୃଗାଙ୍ଗବତୀ ରାଜାଙ୍କ କଥା ଭାଙ୍ଗିପାରିଲା ନାହିଁ। ତାଙ୍କ ସହିତ ଆଉ ଗୋଟିଏ ସପ୍ତାହ ରହିବା ପାଇଁ ରାଜି ହେଲା। ଦୁହେଁ କାମାବିଷ୍ଟ ହୋଇ ଦିବ୍ୟ ମହଲରେ ବିହାର କଲେ। ବିଭିନ୍ନ ଜଳାଶୟରେ ଜଳକେଳି କଲେ। ଏହିପରି 6 ଦିନ ବିତିଗଲା। ସପ୍ତମ ଦିନ ରାଜା ମୃଗାଙ୍ଗବତୀକୁ ମଣିମହଲ ଆଡ଼କୁ ନେଇଗଲେ। ମୃଗାଙ୍ଗବତୀ ଅନ୍ୟମନସ୍କ ଥିବା ସମୟରେ ସେ ତାହାଙ୍କୁ ନେଇ ବାପି ଭିତରକୁ ଡେଇଁ ପଡ଼ିଲେ। ମୃଗାଙ୍ଗବତୀ କଥା ଅନୁସାରେ ରାଜା ଆଉ ମୃଗାଙ୍ଗବତୀ ରାଜାଙ୍କର ଉଦ୍ୟାନ ଭିତରେ ଥିବା ବାପି ଭିତରେ ପହଞ୍ଚିଲେ। ରାଜାଙ୍କୁ ଦେଖି ଉଦ୍ୟାନପାଳକମାନେ ଅତ୍ୟଧିକ ଆନନ୍ଦିତ ହେଲେ। ସେମାନେ ସଙ୍ଗେ ସଙ୍ଗେ ଯାଇ ମନ୍ତ୍ରୀ ଦୀର୍ଘଦର୍ଶୀଙ୍କୁ ଏହି ସୁସମ୍ବାଦ ଦେଲେ। ଖବର ପାଇ ମନ୍ତ୍ରୀ ଦୌଡ଼ି ଆସିଲେ। ରାଜାଙ୍କର ପାଦରେ ପ୍ରଣାମ କରି ତାଙ୍କୁ ଅଭ୍ୟର୍ଥନା କରିନେଲେ। ସପ୍ତମ ଦିନ ଶେଷ ହେଲା। ମୃଗାଙ୍ଗବତୀ ନିଜର ପିତାଙ୍କ ପାଖକୁ ଫେରିଯିବାକୁ ଇଚ୍ଛା କଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ଚେଷ୍ଟା କଲେ ମଧ୍ୟ ନିଜର ବିଦ୍ୟାଧର ବିଦ୍ୟା ମନେ ପକାଇ ପାରିଲା ନାହିଁ ବା ଆକାଶକୁ ଉଠିପାରିଲା ନାହିଁ। ବିଷଣ୍ଣ ହୋଇ ସେ ରାଜାଙ୍କୁ କହିଲା, ମୁଁ ଶାପମୁକ୍ତ ହେବା ସଙ୍ଗେ ସଙ୍ଗେ ଏଠାକୁ ଚାଲି ନ ଯାଇ ଭାରି ଭୁଲ କରିଛି। ହୁଏତ ସେଥିପାଇଁ ମୋର ସବୁ ଅତି ମାନବୀୟ ଶକ୍ତି ନଷ୍ଟ ହୋଇଗଲାଣି। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆକାଶରେ ଗତି କରିପାରୁନାହିଁ। ପ୍ରିୟା ମୁହଁରୁ ଏହି ବିଷଣ୍ଣ ବଚନ ଶୁଣି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। କାରଣ ଶକ୍ତି ନଷ୍ଟ ହୋଇଯିବା ଯୋଗୁଁ ମୃଗାଙ୍ଗବତୀ ଆଉ କେବେ ହେଲେ ତାଙ୍କୁ ଛାଡ଼ି ଯାଇପାରିବ ନାହିଁ। ଆନନ୍ଦିତ ଶଯ୍ୟାରେ ସେ ସାରା ରାଜ୍ୟରେ ମହୋତ୍ସବ ପାଳନ କରିବା ପାଇଁ ଘୋଷଣା କଲେ। ସବୁ ଶୁଣି ମନ୍ତ୍ରୀ ଦୀର୍ଘଦର୍ଶୀଙ୍କର ମନ ବିଷାଦରେ ପୂର୍ଣ୍ଣ ହୋଇଗଲା। ସେ ମନେ ମନେ ଭାବିଲେ, ହାୟ, ସମୁଦ୍ର ଭିତରେ ବିଦ୍ୟୁତ୍ ପରି ଆବିର୍ଭୂତ ହୋଇ ପୁଣି ଲୁଚି ଯାଉଥିବା ଦିବ୍ୟାଙ୍ଗନା ଶେଷରେ ଏହି ରାଜାଙ୍କୁ ପ୍ରାପ୍ତ ହେଲା। ଯାହା ଭାଗ୍ୟରେ ଯାହା ଲେଖାଅଛି ତାହା ନିଶ୍ଚୟ ଫଳିବ। ଏହି କଥାକୁ ଅନ୍ୟଥା କରାଯାଇପାରିବ ନାହିଁ। ଏହିପରି ଭାବେ ମନ୍ତ୍ରୀ ମନେ ମନେ ଭାବି ଦୁଃଖିତ ହେଲେ। ବିଳମ୍ବିତ ରାତ୍ରିରେ ଶୋଇବା ପାଇଁ ବିଛଣାକୁ ଯାଇ ସେ ଶୋଇଥିବା ଅବସ୍ଥାରେ ହୃଦ୍ଘାତରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କଲେ। ଗଳ୍ପଟି କହିସାରି ବେତାଳ କହିଲା, ରାଜାଙ୍କର ସୀମାତୀତ ସାଫଲ୍ୟ ଦେଖି ମନ୍ତ୍ରୀଙ୍କର ହୃଦ୍ଘାତ ହେଲା କାହିଁକି? ସେ କ'ଣ ନିଜେ ସେହି ଦିବ୍ୟାଙ୍ଗନାକୁ ପାଇବାକୁ ଚାହୁଁଥିଲେ, ନା ରାଜାଙ୍କର ଅନୁପସ୍ଥିତିରେ ଲାଭ କରି ଶାସନ ଦାୟିତ୍ୱ ପୁନର୍ବାର ହାତଛଡ଼ା ହୋଇଯିବାରୁ ସେ ମର୍ମାହତ ହେଲେ? ଯଦି ଏହାର ଉତ୍ତର ଜାଣି ସୁଦ୍ଧା ତୁମେ ନୀରବ ରୁହ, ତୁମର ମସ୍ତକ ଖଣ୍ଡ ଖଣ୍ଡ ହେବ। ରାଜା କହିଲେ, ହେ ବେତାଳ, ଦୀର୍ଘଦର୍ଶୀଙ୍କ ପରି ଆଦର୍ଶ ପୁରୁଷମାନଙ୍କଠାରେ ଏପରି ଦୁଇଟି ମଧ୍ୟରୁ କୌଣସି ଭାବନା ଜାତ ହେବା ସମ୍ଭବ ନୁହେଁ। ତାଙ୍କର ଦୁଶ୍ଚିନ୍ତାର କାରଣ ଭିନ୍ନ ଥିଲା। ସେ ଭାବୁଥିଲେ, ଯେଉଁ ରାଜା ସାଧାରଣ ସ୍ତ୍ରୀ ସଂସର୍ଗ ଯୋଗୁଁ ରାଜକାର୍ଯ୍ୟ ପ୍ରତି ଦୃଷ୍ଟି ଦେଉନଥିଲେ, ସେହି ରାଜା ଏଭଳି ଦିବ୍ୟ ସ୍ତ୍ରୀର ସଂସର୍ଗ ପାଇ କ'ଣ ବା ନ କରିବେ? ଲୋକ ଅପବାଦରୁ ରକ୍ଷା ପାଇବା ପାଇଁ ମୁଁ ଯେଉଁ କଷ୍ଟ କଲି, ତାହାଦ୍ୱାରା ଲାଭ ତ କିଛି ହେଲା ନାହିଁ, ବରଂ କ୍ଷତି ହେଲା ବହୁତ। ଏହି ଚିନ୍ତାରେ ବିବ୍ରତ ହୋଇ ମନ୍ତ୍ରୀଙ୍କର ହୃଦ୍ ସ୍ପନ୍ଦନ ସ୍ତବ୍ଧ ହୋଇଯାଇଥିଲା। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ପାଇ ବେତାଳ ପୁନଶ୍ଚ ବୃକ୍ଷ ଶାଖାକୁ ଚାଲିଯାଇଥିଲା। ତାକୁ ଆଣିବା ପାଇଁ ରାଜା ପୁଣି ଚେଷ୍ଟାଶୀଳ ହେଲେ।